ମୋ ନାଁ ଅନୁସୟା ବିନ୍ଧାଣୀ, ଆମ ଘର ଜଗଦଳପୁର ରାଣୀତାଲ। ମୁଁ ଠିକ୍ସେ ଜାଣିନି ଗଣ୍ଡଗୋଳ କ'ଣ ପାଇଁ ହେଉଥିଲା। ଆମେ ଖାଉଥିଲୁ ତ ସେମାନେ ଆସିକି ଭାଇକୁ ମାରଧର କରିଲେ, ବାପା ମାଆଙ୍କୁ ବି ମାରଧର କରିଲେ। ସେଇ ସମୟରେ ମୁଁ ଯାଇକି ଅଟକେଇବାରୁ ମୋତେ ବି ମାରିଛନ୍ତି। ଆମେ ଭାଇ ଭଉଣୀ 2 ଜଣ ମେଡ଼ିକାଲରେ ଆଡ଼ମିଟ୍ ହେଇଛୁ।
ଯୋଉମାନେ ମାରିଛନ୍ତି ତାଙ୍କ ନାଁ ଜାଣିଛ?
ଆଜ୍ଞା, ଲିପୁନ, ରବି, ପପୁ, ବିକି, ଆହୁରି ବି ବହୁତ ଜଣ ଥିଲେ। ମୋତେ ନ୍ୟାୟ ଦରକାର, ଭାଇକୁ ମୋତେ ନ୍ୟାୟ ଦରକାର।
ମୋ ନାଁ ଦିଲୀପ କୁମାର ବିନ୍ଧାଣୀ, ଘର ଜଗଦଳପୁର ବରଗଡ଼ିଆ। ଆମ ଗାଁରେ ମୁଥୁଟ ଫାଇନାନ୍ସ କଲେକ୍ସନ କରିବାକୁ ମ୍ୟାଡ଼ାମ୍ ଆସିଥିଲେ। ତାଙ୍କ ଗାଡ଼ି ଡିକିରୁ ଟଙ୍କା ଚୋରି ହେଇଥିଲା। ଯେହେତୁ ମୋତେ ମ୍ୟାଡ଼ାମ୍ ଚିହ୍ନିଛନ୍ତି, ତ ମୋତେ ସିଏ ମୋର ସାହାଯ୍ୟ ନେବା ପାଇଁ ମୋତେ କହିଲେ, ଭାଇ, ଟିକେ ଆମେ ଥାନା ଯିବା ଚାଲ। ତ ମୁଁ ତାଙ୍କ ସାଙ୍ଗରେ ଥାନା ଯାଇଥିଲି। ଅପରପକ୍ଷରେ ଆମ ଗାଁ ପିଲାମାନେ ଭାବୁଛନ୍ତି କି ମୁଁ ତାଙ୍କ ନାଁରେ ସେ ମ୍ୟାଡ଼ାମଙ୍କ କହିଛି ଯେ ସେମାନେ ଚୋରି କରିଛନ୍ତି ବୋଲି। ସେଇ ସନ୍ଦେହରେ ସେମାନେ ଆସିକି ଆମ ଘର ଆଗରେ ଆଜି ଗାଳିଗୁଲଜ କରିକି ଅସଭ୍ୟ ଭାଷାରେ ଦୁର୍ବ୍ୟବହାର କରି ମୋତେ ଆଉ ମୋ ଭଉଣୀ, ମୋ ମାଆକୁ ମାରିକି ଇଞ୍ଜର୍ଡ କରିଛନ୍ତି।
କୋଉମାନେ ସବୁ ଥିଲେ?
ପପୁ, ଲିପୁନୁ, ରବି, ବିକି, ଆଉ ତାଙ୍କ ସହିତ ତାଙ୍କ ବାପା ମା ବି ସବୁ ଆସିଛନ୍ତି।
ଏ ବିଷୟରେ ଥାନାରେ ଖବର ଦିଆଯାଇଛି?
ଥାନାରେ ଆମେ ଆଗେ ଯାଇକି ଖବର କଲୁ। ଥାନା ବାଲା ଆମକୁ ଡାକ୍ତରଖାନାକୁ ରେଫର କଲେ।
କଣ ଚାହୁଁଛ ବର୍ତ୍ତମାନ?
ନ୍ୟାୟ ଚାହୁଁଛୁ ଆଉ ଦୋଷୀକୁ ଦଣ୍ଡ ଦେବା ପାଇଁ ଆଇନ ତାଙ୍କ ହାତକୁ ନିଅନ୍ତୁ।